ଆମର କାଦରାଁ ଗ୍ରାମ ପଞ୍ଚାୟତର 18ଟି ୱାର୍ଡ଼, 18ଟି ୱାର୍ଡ଼ରେ ଗତ ସାଧାରଣ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଆମେ 17ଟି ୱାର୍ଡ଼ ଜିତିଥିଲୁ, ଅନକଣ୍ଟେଷ୍ଟ ନେତୃତ୍ୱରେ ଜିତିଥିଲୁ। ଗୋଟେ PS member ମଧ୍ୟ ଗୌରାଙ୍ଗ ଜେନା, ସେ ମଧ୍ୟ ଅନକଣ୍ଟେଷ୍ଟରେ ଜିତିଥିଲେ। ସେଥିମଧ୍ୟର କିଛି ଦିନ ଆଗରୁ ଗୋଟେ ଆମର ଯେଉଁ 4 ନମ୍ବର ୱାର୍ଡ଼ ମେମ୍ବର ସାଲିହା ବିବି, ତାଙ୍କର ମିସେସ୍, ତାଙ୍କର ସ୍ୱାମୀ ଶେଖ ସୈରୁଦ୍ଦିନ, ଡାକ ନାଁ ହେଉଛି ବାବୁ, ସେ ଆମ ଦଳର କର୍ତ୍ତାଧର୍ତ୍ତା ଥିଲେ। ତେଣୁ ତାଙ୍କ ନାଁରେ ଗୋଟେ ଇଲିଗାଲ ହେଲା ମନ୍ଦିର ଚୋରି। ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କର ଯେଉଁ ଘରୋଇ ଗୋଦାମ ଗୋଟେ ରାଜଘାଟରେ ଅଛି, ସେଥିରୁ କିଛି ମନ୍ଦିରର ଯାବତୀୟ ଜିନିଷ ଉଦ୍ଧାର କରାଗଲା। ତାପରେ ସେ ଆରେଷ୍ଟ ହେଲେ। ହେଲା ପରେ ଆମେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ତେଣୁ ଆମେ ତାକୁ ସାହସ ନ କରିକି ଆମେ ତାଙ୍କୁ ଦଳରୁ ସସ୍ପେଣ୍ଡ କଲୁ। ଆମ ଦଳ ତରଫରୁ ନିଷ୍ପତ୍ତି ହେଲା, ଗ୍ରାମବାସୀ ତରଫରୁ ବି ମଧ୍ୟ ନିଷ୍ପତ୍ତି ହେଲା, ଆମେ ତାଙ୍କୁ ଦଳରୁ ବହିଷ୍କାର କଲୁ, ସସ୍ପେଣ୍ଡ କଲୁ।
ଏଇଟା ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ବି ମୁଁ ଅନୁରୋଧ କରୁଛି।
ସେମେଲପଦର ଗ୍ରାମରେ ଆସିଥିଲୁ, ଯେଉଁଟା ଜଙ୍ଗଲ ଜମି ବିଷୟରେ, ଯାହା ରାଜସ୍ୱ ଜମି ତା ଅଣରାଜସ୍ୱ ଜମି ଯାହା ଜବରଦଖଲ କରିଥିଲେ, ସେଥିପ୍ରତି ଦୀର୍ଘ 30 ବର୍ଷର ସଂଘର୍ଷ ପରେ ଆଜି ତେତେଲପଦର ଗ୍ରାମବାସୀ ନିଜର
ସେମେଲପଦର।
ସେମେଲପଦର ଗ୍ରାମବାସୀ ଆଜି ନିଜର ଅଧିକାର ସାବ୍ୟସ୍ତ ଲାଗି 30 ବର୍ଷର ସଂଘର୍ଷ ପରେ ଯାଇକି ତାଙ୍କର ମାନେ ଯବାନୀରୁ ସେମାନେ ବୁଢ଼ା ପର୍ଯ୍ୟନ୍ତ ବୟସ୍କରେ ପହଞ୍ଚି ଗଲେଣି, କିନ୍ତୁ ତାଙ୍କର ଅଧିକାର ସାବ୍ୟସ୍ତ ଲାଗି ଆଜି ଯେଉଁ ଜଙ୍ଗଲ ଜମି ନିରୀକ୍ଷଣରେ ଯେଉଁ ସଭାଟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଗ୍ରାମ ସଭା, ସେ ସଭାରେ ମୁଁ ଉପସ୍ଥିତ ରହିକିନା ମୋତେ ଯାହା ସମସ୍ତଙ୍କ ଠାରୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ମୁଁ ଶୁଣିବାକୁ ପାଇଲି, ସେମାନଙ୍କର ସଂଘର୍ଷର ପରିସୀମା ଆଜି କିଛି ମାତ୍ରାରେ ସେମାନେ ସଫଳ ହାସଲ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଜଙ୍ଗଲ ଜମି ଯାହା ନିଜର ମୌଳିକ ଅଧିକାର ଅଛି ଜଙ୍ଗଲ ଜମି ଭିତରେ ସେମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ସୁଫଳ କାର୍ଯ୍ୟ ପାଇବେ ଏବଂ ସେଥିରେ ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ଏ ଜଙ୍ଗଲ ଜମି ପାଇଁ ଆପଣ ଜିଲ୍ଲା ସ୍ତରରେ କିଛି ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ, ଯେହେତୁ ଏ ଅଞ୍ଚଳବାସୀଙ୍କ ମାନେ ଲାଗି ଅଞ୍ଚଳମାନଙ୍କର ତାଙ୍କର ଭୋଟ ପାଇକିନା ମୁଁ ତାଙ୍କୁ କିଛି ସହଯୋଗ କରିବା ଲାଗି ଉପସ୍ଥିତ ହେଇଛି ଏ ଅଞ୍ଚଳରେ, ତ ନିଶ୍ଚିତ ତାଙ୍କର ସେବାରେ ମୋର ନିସ୍ୱାର୍ଥପର ଭାବରେ ତାଙ୍କର ସେବା କରିବି।
ଧନ୍ୟବାଦ।
ଏଥିରେ 126ଟି ପ୍ରକଳ୍ପ ଆସିଛି, ବିଜ୍ଞାନ ପ୍ରକଳ୍ପ। ଉଦ୍ଦେଶ୍ୟ ହେଲା ଯେ କୁନି କୁନି ପିଲାମାନଙ୍କୁ ଆମେ ବିଜ୍ଞାନ ମନସ୍କ କରିବା ଏବଂ କୁନି ବୈଜ୍ଞାନିକ ସୃଷ୍ଟି କରିବା।
କ'ଣ କହିବେ, ଆଜିର ଯୁଗରେ ବୈଜ୍ଞାନିକ ଯୁଗ ଯେଉଁ କୁହାଯାଉଛି, ସେ ଯୁଗରେ ଏଇ ଯେଉଁ ବିଜ୍ଞାନ ମେଳା କେତେ ଉପଯୋଗୀ ହେବ ପିଲାମାନଙ୍କୁ?
ଏ ବିଜ୍ଞାନ ମେଳା ବିଜ୍ଞାନ ଯୁଗରେ ନିଶ୍ଚିତ ପଥ ପ୍ରଦର୍ଶକ ହେବ ପିଲାମାନଙ୍କୁ। ଭବିଷ୍ୟତରେ ଜଣେ ଜଣେ ନିଶ୍ଚିତ ଭାବରେ ବୈଜ୍ଞାନିକ ହୋଇ ବାହାରିବେ, ମୋର ଏଇଟା ଦୃଢ଼ୋକ୍ତି, ଏବଂ ଭଲ ମଣିଷ ହେବାରେ ସାହାଯ୍ୟ କରିବ।
ଅନେକ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଉଛନ୍ତି, ଅନେକ ଭାଗ ନେଉନାହାନ୍ତି। ଯେଉଁମାନେ ଭାଗ ନେଉନାହାନ୍ତି ସେମାନେ କ'ଣ କହିବେ?
ଯେଉଁମାନଙ୍କୁ ଭାଗ ନ ନେଉଛନ୍ତି ମୁଁ ତାଙ୍କୁ ଅନୁରୋଧ ରଖିବି ଯେ ପିଲାମାନଙ୍କୁ ଆଣନ୍ତୁ, ଏ ବିଜ୍ଞାନ ମେଳାକୁ ପ୍ରଦର୍ଶନ କରନ୍ତୁ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ଏଥିରେ ସହଭାଗିତା ରୁହନ୍ତୁ, ଏତିକି କହିବି, ଏବଂ ପିଲାମାନଙ୍କର ଭବିଷ୍ୟତ ଗଢ଼ନ୍ତୁ।
ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେମାନଙ୍କ ପାଇଁ କ'ଣ ପ୍ରାଇଜ୍ ରହିଛି ପିଲାମାନଙ୍କ ପାଇଁ? ଆଉ କ'ଣ?
ନିଶ୍ଚିତ ଭାବରେ ଆମେ ସାର୍ଟିଫିକେଟ୍ ରଖିଛୁ ଏବଂ ଉଚ୍ଚମାନର ଆମର ସିଲ୍ଡ ଟ୍ରଫି ରଖିଛୁ, ଭଲ ଟ୍ରଫି, ଆଉ ପିଲାମାନଙ୍କୁ ନିଶ୍ଚିତ ସେ ଉତ୍ସାହିତ କରିବ।
ଆପଣ ଷ୍ଟଲ୍ ବୁଲିକି ଦେଖୁଥିଲେ, କେମିତି ପିଲାମାନେ କେମିତି କ'ଣ କରିଛନ୍ତି ଷ୍ଟଲ୍?
ବହୁତ ଭଲ କରିଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଶିକ୍ଷକମାନେ ମଧ୍ୟ ଆଣିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର DGP ଡାଇରେକ୍ସନରେ ଆମେ ଡ୍ରଗ୍ ଉପରେ ଗୋଟେ କନସର୍ଟେଡ୍ ଅଭିଯାନ ଷ୍ଟାର୍ଟ ହେଲା और ड्रग जो प्रॉब्लम ଅଛି, ड्रग और କୋରେକ୍ସ, ବେସିକାଲି କୋରେକ୍ସ और ଡ୍ରଗ୍ ଏରିଆରେ ବହୁତ ପ୍ରୋବ୍ଲେମରେ ଆଉ ବହୁତ କ୍ରାଇମରେ, ଓରିଜିନରେ କ୍ରାଇମରେ ପ୍ରୋବ୍ଲେମ ଅଛି। ତ ଆମେ ସମ୍ବଲପୁର SP ବିଗତ 2 ଦିନ ହେଲେ ତାଙ୍କ ସ୍ପେଶାଲ ଟିମ୍ ନେଇକି ବହୁତ ବେଶୀ ଡ୍ରଗ୍ କୋରେକ୍ସ ସିଜର କରୁଛନ୍ତି। और डिसाइड ହେଲା କି ଆମେ ଏ जो DG sir decide କଲେ କି ଏ ଅଭିଯାନ ଯେ କଣ୍ଟିନ୍ୟୁ ରହିବେ for one more month। ସେ ପାଇଁ କି ସବୁ ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ଆମ ସୋସାଇଟି ଲୋକ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଆପଣମାନେ ଅଛନ୍ତି, ସବୁ ଲୋକ ମିଶିକି ଆମେ ମିଶିକି କେମିତି ଏ ପ୍ରୋବ୍ଲେମକୁ ଖତମ କରିବ, କନସର୍ଟେଡ୍ ଅଭିଯାନ ଚାଲିବ और କଣ୍ଟିନ୍ୟୁଅସ୍ ସିଜର ଚାଲିବ କି ଏ ପ୍ରୋବ୍ଲେମକୁ ଆମେ ପରମାନେଣ୍ଟଲି ଖତମ କରିବୁ। और
ଦେଖନ୍ତୁ, ଯେମିତି IG sir କହିଥିଲେ, ସ୍ପେଶାଲି ଆମେ ବହୁତ ଗୁଡ଼ିଏ କ୍ରାଇମ୍ର ଆନାଲିସିସ୍ କରିଛୁ। ସେ ଆନାଲିସିସ୍ରେ ଆମେ ବାହାରିଲେ ବହୁତ ସାରା ପିଟି କ୍ରାଇମ୍ସ ଅଛି। ଯେଉଁ କ୍ରାଇମ୍ କରୁଛନ୍ତି ପିଲାମାନେ, ସେ ଆକ୍ଚୁଆଲି କ୍ରାଇମ୍ ଟେଣ୍ଡେନ୍ସି ନଥାଉଛି, ଲେକିନ୍ ଡ୍ରଗ୍ର ତାର ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ରହୁଛି, ସେଥିପାଇଁ ସେ ହିନିୟସ୍ କ୍ରାଇମ୍କୁ ଟର୍ନ ହେଇଯାଉଛି।
ଆପଣ ଆଗରୁ ଦେଖନ୍ତୁ, ଲାଷ୍ଟ 1.5 ବର୍ଷରୁ ଆମେ ପାଖାପାଖି ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହଉ, ଇଲେକ୍ସନ ଟାଇମ୍ ହଉ, ଦୁର୍ଗା ପୂଜା ହଉ, ସ୍ପେଶାଲ ଡ୍ରାଇଭ୍ କରିକେ ତାକୁ ଆମେ ସବୁଥିରୁ ମିନିମାଇଜ କରିଦେଲୁ। ତାପରେ ଏବେ ଆମର ପର୍ଟିକୁଲାର ସେ ଟାର୍ଗେଟଟା ହେଇଛି, ଦୁଇ ତିନିଟା କ୍ରାଇମ୍ ଆନାଲିସିସ୍ କଲା ପରେ ଜଣାପଡ଼ିଲେ ଯଦି ତାର ଡ୍ରଗ୍ସ ଇମ୍ପାକ୍ଟ କମ୍ ହେଇଥାନ୍ତା ତ ସେ କ୍ରାଇମ୍ ହିନିୟସ୍ କ୍ରାଇମ୍କୁ ଯାଇନଥାନ୍ତେ। ସେଥିପାଇଁ ଆମେ ଏବେ ସ୍ପେଶାଲ ଡ୍ରାଇଭ୍ କରିଛୁ ପାଖାପାଖି ଗୋଟେ ମନ୍ଥ ପାଇଁ।